ଏଣିକି ସୂଚନା କମିଶନଙ୍କ ଶୁଣାଣି ଆଦେଶ ଓଡ଼ିଆ ଭାଷାରେ ଆସିବ। ପୂର୍ବରୁ ଓଡ଼ିଆ ଭାଷାରେ ଶୁଣାଣି ହେଉଥିବା ବେଳେ ଆଦେଶ କିନ୍ତୁ ଇଂରାଜୀରେ ଆସୁଥିଲା। ଏବେ ବି 60% ଲୋକ ସୂଚନା ଅଧିକାର ବାବଦରେ ଅବଗତ ନାହାନ୍ତି। ତେଣୁ ଲୋକଙ୍କ ନିକଟରେ ପହଞ୍ଚିବାକୁ ପ୍ରୟାସ କରାଯିବ ବୋଲି ନ୍ୟୁଜ୍ ସେଭେନକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଇ ରାଜ୍ୟ ମୁଖ୍ୟ ସୂଚନା କମିଶନର ମନୋଜ ପରିଡ଼ା ଏହା କହିଛନ୍ତି।
ଓଡ଼ିଆରେ ଶୁଣାଣି, ଓଡ଼ିଆରେ ଆଦେଶ। ସହଜରେ ବୁଝିବେ ଓଡ଼ିଆ ଲୋକେ, ନିଜ ଅଧିକାର ବାବଦରେ ଜାଣିବେ। ଏଣିକି ଓଡ଼ିଆରେ ଆସିବ ସୂଚନା କମିଶନଙ୍କ ଆଦେଶ ରିପୋର୍ଟ। ପୂର୍ବରୁ ଓଡ଼ିଆରେ ଶୁଣାଣି ହେଉଥିବା ବେଳେ ଆଦେଶ ରିପୋର୍ଟ କିନ୍ତୁ ଇଂରାଜୀରେ ଆସୁଥିଲା। ଫଳରେ ଅନେକ ଲୋକ ନିଜ ଅଧିକାର ବାବଦରେ ଜାଣିବା ସହଜ ହେଉନଥିଲା। ତେଣୁ ଏବେ ଓଡ଼ିଆରେ ଶୁଣାଣି ସହ ଓଡ଼ିଆରେ ଆଦେଶ ରିପୋର୍ଟ ଆସିଲେ ସାଧାରଣ ଲୋକଙ୍କୁ ସହଜ ହେବ। ସୂଚନା ଅଧିକାର ଆଇନକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ କରାଯିବ ବୋଲି କହିଛନ୍ତି ମୁଖ୍ୟ ସୂଚନା କମିଶନର ମନୋଜ ପରିଡ଼ା। ନ୍ୟୁଜ୍ ସେଭେନକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଏହି ସୂଚନା ଦେଇଛନ୍ତି ମୁଖ୍ୟ ସୂଚନା କମିଶନର।
ଲୋକାଲ ଲାଙ୍ଗୁଏଜ, ଓଡ଼ିଆ ଲାଙ୍ଗୁଏଜରେ ହିୟରିଂ ଆମେ କରୁଛୁ, ଆଦେଶ ବି ଓଡ଼ିଆରେ ହେବ। ତା ଫଳରେ ଯେ ଗରିବ ଶିକ୍ଷିତ ଲୋକ, ନିରୀହ ଲୋକ ଯିଏ ଜାଣିପାରୁନି, ସିଏ ମଧ୍ୟ ସାହସ ପାଇବ ଆସିବା ପାଇଁ। ଏବଂ ଗୋଟେ ହେଭି କ୍ୟାମ୍ପେନ୍ ଚାଲିବ ଯେ ସମସ୍ତେ ଏଇଟାକୁ ଗୋଟେ ତାଙ୍କର ଡେମୋକ୍ରାଟିକ୍ ଅଧିକାର, ଯେମିତି ଆଜିକାଲି ଭୋଟ ଦେବାଟା କେତେ ପପୁଲାର ହେଇଗଲାଣି, ଲୋକ 80-90% ଲୋକ ଆଗରୁ ଆସୁନଥିଲେ ଦେବା, ସେମିତି ଯେତେବେଳେ ଏଇ ଅଧିକାରଟି ହେଇଯିବ ତାହେଲେ ଦୁଇଟା ଲାଭ ଅଛି। ଏକ ତ ଲୋକ ତାଙ୍କ ଅଧିକାର ଜାଣିବେ, ଅଫିସର ମଧ୍ୟ ଡରି ଡରିକି ଠିକ୍ଠାକ୍ କାମ କରିବେ।
2005 ମସିହାରୁ ସୂଚନା ଅଧିକାର ଆଇନ ଲାଗୁ ହେଲାଣି। ଇତିମଧ୍ୟରେ 2 ଦଶନ୍ଧି ବିତିଗଲାଣି। ଆଜି ବି ରାଜ୍ୟର 60% ଲୋକ ସୂଚନା ଅଧିକାର ବାବଦରେ ଅବଗତ ନାହାନ୍ତି। ସମାଜରେ ପ୍ରତ୍ୟେକ ବ୍ୟକ୍ତିଙ୍କ ସୂଚନା ପାଇବାର ଅଧିକାର ରହିଛି, ହେଲେ ସଚେତନତା ଅଭାବରେ ଅନେକ ଏହି ଅଧିକାର ବାବଦରେ ଜାଣିନାହାନ୍ତି। ତେଣୁ ସେମାନଙ୍କୁ କିଭଳି ସୂଚନା ଅଧିକାର ବାବଦରେ ସଚେତନ କରାଯିବ, ସେମାନେ କିଭଳି ସୂଚନା ଅଧିକାର ବାବଦରେ ଅବଗତ ହେବେ, ସେ ନେଇ ପ୍ରଚେଷ୍ଟା କରାଯିବ। ସେଭଳି ଅନେକ ସୂଚନା ଅଧିକାର କର୍ମୀ ଏହି ଆଇନର ଦୁରୁପଯୋଗ କରୁଥିବା ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଏମିତିରେ ସେମାନଙ୍କ ବିରୋଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ମୁଖ୍ୟ ସୂଚନା କମିଶନର ମନୋଜ ପରିଡ଼ା।
ଆକ୍ଟର ୟୁଜ୍ ଆଣ୍ଡ ମିସୟୁଜ୍ ହେଇପାରିବ, ଏଇଟା ଲୋକ ଉପରେ ନିର୍ଭର କରୁଛି ସେ ତାକୁ ମିସୟୁଜ୍ କରୁଛି କି ନାହିଁ। ଆମମାନେ ଯେଉଁ କମିଶନର ମାନେ ଏଠି 30-40 ବର୍ଷର ଅଭିଜ୍ଞତା ନେଇକି ବସିଛୁ, ଆମେ ସେ ପ୍ରଶ୍ନର ନେଚର ଉପରୁ ଜାଣିପାରିବା ଯେ ଲୋକଟି ପ୍ରକୃତରେ ଇନଫର୍ମେସନ୍ ଚାହୁଁଛି। ଆମେ ଆମର ବ୍ୟକ୍ତିଗତ ଅଭିଜ୍ଞତା ପ୍ଲସ୍ ହିୟରିଂ ବେଳେ ସେ ଲୋକଟି ନିରୀହ ଲୋକଟି ବା ଗୋଟେ ଧୂର୍ତ୍ତ ଲୋକଟି, ଏଥିରୁ ମଧ୍ୟ ଆମେ ଜାଣିପାରୁ।
ବର୍ତ୍ତମାନ ରାଜ୍ୟ ସୂଚନା କମିଶନଙ୍କ ନିକଟରେ ପଡ଼ି ରହିଥିବା ଦୀର୍ଘ 5 ବର୍ଷର ପୁରୁଣା କେସ୍ର ଶୁଣାଣି ତ୍ୱରାନ୍ୱିତ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। କମିଶନଙ୍କ ନିକଟରେ ପେଣ୍ଡିଂ ରହିଥିବା 22,000ରୁ ଉର୍ଦ୍ଧ୍ୱ କେସ୍ରୁ 6 ମାସ ମଧ୍ୟରେ 8,000ରୁ ଉର୍ଦ୍ଧ୍ୱ କେସ୍ର ଶୁଣାଣି ସରିଥିବା ଜଣାପଡ଼ିଛି। ଆଗକୁ ଏହି ଗତିକୁ ଆହୁରି ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି ମୁଖ୍ୟ ସୂଚନା କମିଶନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣ, ଦୁର୍ଗା ପ୍ରସାଦ, ପତିତ ପାବନଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ ସେଭେନ୍।